ପ୍ରସଙ୍ଗ ହେଉଛି ବିଶ୍ୱରେ ଟିକା ରେକର୍ଡ, କାରଣ ଟିକାକରଣରେ ଇତିହାସ ରଚିଛି ଭାରତ। ଆଜି ଏ ଇତିହାସ ରଚିଛି ଭାରତ। 10 ମାସରେ 100 କୋଟି ଟିକାକରଣ କରାଯାଇଛି, ତା ପୁଣି କେବଳ ଭାରତରେ, ଯାହାକି ବିଶ୍ୱରେ ଇତିହାସ ସୃଷ୍ଟି କରିଛି। ସ୍ୱାସ୍ଥ୍ୟକର୍ମୀକୁ କୃତଜ୍ଞତା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାରଣ ଯେଉଁଭଳି ଢଙ୍ଗରେ କୋଭିଡ ସମୟରେ ସ୍ୱାସ୍ଥ୍ୟ କର୍ମଚାରୀମାନେ ଆଗକୁ ଆସିଥିଲେ ଏବଂ ତାଙ୍କର ସେବା ଯୋଗାଇଥିଲେ, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। କିନ୍ତୁ ଏସବୁ ଭିତରେ ଭାରତ ଆଜି ଇତିହାସ ରଚିଛି ଏବଂ ଏ ଇତିହାସର ଫର୍ଦ୍ଦ କିଭଳି ଭାବରେ ସବୁବେଳ ପାଇଁ ସମସ୍ତଙ୍କର ମନେ ରହିବ, ସେଥିପାଇଁ ଲାଲକିଲ୍ଲାରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଦେଶକୁ ମିଳିଛି 100 କୋଟି ଡୋଜ୍ର ସୁରକ୍ଷା କବଚ। କରୋନା ଟିକାକରଣରେ 100 କୋଟି ଡୋଜ୍ ଅତିକ୍ରମ କରିଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅଭିନନ୍ଦନ ଏଥିପାଇଁ ଜଣାଇଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ର ସହିତ ଜଡ଼ିତ ପ୍ରତିଟି ବ୍ୟକ୍ତି ବିଶେଷଙ୍କୁ ସେ ଧନ୍ୟବାଦ କରିଛନ୍ତି। ଦେଶକୁ ମିଳିଛି 100 କୋଟି ଡୋଜ୍ର ସୁରକ୍ଷା କବଚ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଡୋଜ୍ ଭାରତୀୟ, କାରଣ କୋଭାକ୍ସିନ୍ କଥା କୁହନ୍ତୁ ବା କୋଭିସିଲ୍ଡ କଥା କୁହନ୍ତୁ, ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବା ସମ୍ପୂର୍ଣ୍ଣ ସ୍ୱଦେଶୀ ବୋଲି ଆମେ କହିପାରିବା। 10 ମାସରେ 100 କୋଟି ଡୋଜ୍ ଅତିକ୍ରମ କରିଛି ଭାରତ। 100 କୋଟି ଲୋକଙ୍କୁ ଟିକାକରଣ କରାଯାଇଛି ଏବଂ ଏସବୁ ଭିତରେ ବଡ଼ କଥା ହେଉଛି ଦେଶରେ 10 ମାସରେ 100 କୋଟି କୋଭିଡ ଟିକାକରଣ ହୋଇଥିବା ବେଳେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3,48,38,183 ଜଣଙ୍କୁ ଟିକାକରଣ କରାଯାଇଛି। ପ୍ରଥମ ଡୋଜ୍ 2,45,90,247 ଲୋକ ନେଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ବର୍ତ୍ତମାନ ଯୋଡ଼େଇ ଯାଇଛନ୍ତି, ଭେଷଜ ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ରୁ। ପ୍ରଫେସର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏ ଇତିହାସ ଭାରତ ପାଇଁ କେତେ ବଡ଼ ଉପଲବ୍ଧି?
ନିଶ୍ଚୟ, ଆପଣ ଦେଖନ୍ତୁ, ବିଗତ 9 ମାସ ଧରି ଯୋଉ ଆମର ଭ୍ୟାକ୍ସିନେସନ ଚାଲିଛି, ଟିକାକରଣ ପ୍ରୋସେସ ଚାଲିଛି, ନିଶ୍ଚୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଇଣ୍ଡିଆ ପାଇଁ ଏଇଟା ଗୋଟେ ଆଜି ସ୍ୱର୍ଣ୍ଣିମ ଦିବସ ବୋଲି କହିବି। ଆଉ ଆଗତ ଦିନ ପାଇଁ ଏଇଟା ଇତିହାସ ରଚିବ। ଆପଣ ଦେଖନ୍ତୁ, ସାଇଣ୍ଟିଷ୍ଟ ମାନେ, ଡାକ୍ତରମାନେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଏଇ ଭ୍ୟାକ୍ସିନ ଆସିଥିଲା, ସେତେବେଳେ ଦ୍ୱନ୍ଦ୍ୱ ଥିଲା, ଦ୍ୱିଧା ଥିଲା, ସେବେ ଭ୍ୟାକ୍ସିନ ନେବେ କି ନାହିଁ, ନେଲେ ଇଫେକ୍ଟିଭ ହେବ କି ନାହିଁ, ଆମେ କେତେ ପ୍ରତିହତ କରିପାରିବା। ହର୍ଡ ଇମ୍ୟୁନିଟି ଯେତେବେଳେ ଆମେ ପ୍ରଥମେ ଆଶା କରୁଥିଲୁ, ସେତେବେଳେ ଦୁଇଟା ଉପାୟ ଥିଲା, ଆଇଦର ଏକ୍ସପୋଜ ହେଇକି ଆମକୁ ହର୍ଡ ଇମ୍ୟୁନିଟି ନେବ, ନହେଲେ ଭ୍ୟାକ୍ସିନେସନ ନେବେ। ଆଉ ଭ୍ୟାକ୍ସିନେସନ ଗୋଟେ ପାଣ୍ଡେମିକରେ ତିଆରି ହେବା ଗୋଟେ ସ୍ୱପ୍ନ ଥିଲା, ଯୋଉଟାକି ସ୍ୱପ୍ନକୁ ସାକାର କରିଛନ୍ତି ବୈଜ୍ଞାନିକ ମାନେ। ଆଉ ତାପରେ ଏଇ ଭ୍ୟାକ୍ସିନେସନ ପ୍ରୋସେସକୁ ସମସ୍ତେ ମିଳିମିଶି ଆଗେଇ ଚାଲିଛନ୍ତି, ଯୋଉଥିପାଇଁ ଆମେ ଆଜି 100 କୋଟିରେ ପହଞ୍ଚି ଯାଇଛେ। ଏଇଟା ସମସ୍ତଙ୍କୁ ଧନ୍ୟବାଦ ଦେବି, କେବଳ ସରକାର ନୁହେଁ, ସବୁ ଲୋକ ଏଥିରେ ଇନଭଲଭ ହେଇଛନ୍ତି ଏବଂ ଆମର ସମାଜ ଯୋଉ ସ୍ୱାସ୍ଥ୍ୟ, ଯୋଉମାନେ ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି, ଡାକ୍ତର ଅଛନ୍ତି ଏବଂ ସରକାରୀ କଳ ଅଛି, ସମସ୍ତେ ଏଥିରେ ହାତରେ ହାତ ମିଳେଇ ଥିବା ହେତୁ ଆଜି ସମ୍ଭବତଃ ଆମେ 100 କୋଟି ପାର କରିଛେ। ସବୁଠୁ ବଡ଼ ଜିନିଷ ହେଉଛି, ଆପଣ ଦେଖିବେ, ଏଇ ଯେତିକି ଭ୍ୟାକ୍ସିନେସନ କରିଛନ୍ତି, ପ୍ରଥମ 85 ଦିନରେ 10 କୋଟି ଭ୍ୟାକ୍ସିନେସନ ହେଇଥିଲା, ନେକ୍ସଟ 45 ଦିନରେ 10 କୋଟି ଭ୍ୟାକ୍ସିନେସନ ହେଇଥିଲା, ଆଉ ବିଗତ 9 ମାସ ଦିନରେ ଜାନୁଆରୀ 16 ତାରିଖ ପରେ ଆଜି ଏଇ 100 କୋଟି ଭ୍ୟାକ୍ସିନେସନ ହେଇଛି, ଯୋଉଥିରେ କି ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ମିଳିମିଶି ତାକୁ କରିଛନ୍ତି। ତେଣୁ ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି, ବିଶ୍ୱରେ ପ୍ରଥମ ଦେଶ ପାଇଁ ଯିଏକି 100 କୋଟି ଆଟେ ସାଇମଲଟାନିୟସଲି ଏଇ ଭ୍ୟାକ୍ସିନେସନ କରିଛନ୍ତି, ଯୋଉଥିପାଇଁ WHO ମଧ୍ୟ ଆଜି ନିଶ୍ଚୟ।
ଆଜି ଆମେ 75% ଲୋକଙ୍କୁ ଯେତେବେଳେ ଗୋଟେ ଭ୍ୟାକ୍ସିନ ନେଇଛେ, ଏକ ବତି 31% ଲୋକଙ୍କୁ ଯେତେବେଳେ ଦୁଇଟି ଭ୍ୟାକ୍ସିନ ନେଇଛେ, ଆମେ ଆଶା କରିବା ଆଗତ ଦିନ ଗୁଡ଼ିକରେ ଆମେ 130 କୋଟି ଲୋକମାନଙ୍କୁ ପୁରା ଭ୍ୟାକ୍ସିନେସନ ଦୁଇଟି ଡୋଜ ଦେଇପାରିବା। ତେଣୁ ଲୋକମାନଙ୍କ ଭିତରେ ଏବେ ବି ଯୋଉ ଦ୍ୱନ୍ଦ୍ୱ ଅଛି, ଯୋଉ ଦ୍ୱିଧା ଅଛି, ଯୋଉମାନେ ଗୋଟେ ଭ୍ୟାକ୍ସିନ ନେଇକି ଦୁଇ ନମ୍ବର ଭ୍ୟାକ୍ସିନ ନେଉନାହାନ୍ତି, ତାକୁ ଆମେ ଦୂର କରିବା। ସମସ୍ତେ ମିଳିମିଶି ଯଦି ଆମେ ଭ୍ୟାକ୍ସିନେସନ ପ୍ରୋସେସକୁ ଆଗେଇ ନେବା, ସମ୍ଭବତଃ ଆମେ କୋଭିଡ ରୁ ତୃତୀୟ ଲହରୀ ଠାରୁ ଦୂରେଇ ପାରିବା ଏବଂ ଓଡ଼ିଶା, ଇଣ୍ଡିଆ, ବିଶ୍ୱକୁ କୋଭିଡ ମୁକ୍ତ କରିପାରିବା।
ନିହାତି ଭାବରେ ପ୍ରଫେସର ଧର, ଏ ସବୁ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ତ ସାରା ଦେଶବାସୀଙ୍କୁ ଧନ୍ୟବାଦ ଜଣାଇଲେ, କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ପ୍ରଥମେ ତ ବିଗ୍ thanks to you. କିନ୍ତୁ ଏସବୁ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଫେସର ଧର, ଆଗାମୀ ଦିନରେ ଆମ ପାଇଁ ଚ୍ୟାଲେଞ୍ଜିଂ କ'ଣ ରହିବ? କାରଣ ଅନେକ ବ୍ୟକ୍ତି ଏବେ ବି ଟିକାକରଣ ପାଇଁ ଆଗଭର ହେଉନାହାନ୍ତି। ଚ୍ୟାଲେଞ୍ଜିଂ କ'ଣ ଆସୁଛି?
ନିଶ୍ଚୟ, ମୁଁ ଯୋଉଟା ପ୍ରଥମେ କହିଥିଲି, ଆମର ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସମସ୍ତଙ୍କୁ ଦୁଇ ଦୁଇଟି ଭ୍ୟାକ୍ସିନେସନ ନେବା। ମୁଁ ଏବେ ବି କହିଛି, 31% ଲୋକ ମାତ୍ର ଗୋଟେ ଭ୍ୟାକ୍ସିନ, ଦୁଇଟି ଭ୍ୟାକ୍ସିନ ନେଇଛନ୍ତି, ଯେଉଁମାନେ କମ୍ପ୍ଲିଟ୍ ଇମ୍ୟୁନାଇଜ ବୋଲି କହିବା। 75% ଲୋକକୁ ଗୋଟିଏ ଭ୍ୟାକ୍ସିନ ନିଆଯାଇଛି। ଆଉ ଯଦି ଗୋଟେ ବଡ଼ ଜିନିଷ ଆପଣ ଉପଲବ୍ଧି କହିବେ, 60ରୁ 65% ଲୋକ ଯୋଉ 100 କୋଟିରୁ ସେମାନେ ରୁରାଲ ଏରିଆରେ ନେଇଛନ୍ତି। ତେଣୁ ଆମର ଯୋଉ ଡିସ୍ପାରିଟି ରହିଯାଇଛି, ଆମର ଗୋଟେ ଦେଶ ଯୋଉଠି କି ଏତେ ବେଶୀ ଡିସ୍ପାରିଟି ରହୁଛି, ଗୋଟିଏ ଡୋଜ୍ ଭ୍ୟାକ୍ସିନେସନ, ଦୁଇଟି ଡୋଜ୍ ଭ୍ୟାକ୍ସିନେସନ, ତାକୁ ଆମକୁ ଦୂରେଇବାକୁ ପଡ଼ିବ। ପ୍ରତିଟି ଲୋକକୁ ଆମେ କେମିତି ଦୁଇଟି ଭ୍ୟାକ୍ସିନେସନ ଦେବା, ତାକୁ ଆମର ପ୍ରଥମ ପ୍ରୟାସ ରହିବାକୁ ପଡ଼ିବ। ଯୋଉ ଉପାନ୍ତ ଅଞ୍ଚଳକୁ ଯୋଉଠି ଭ୍ୟାକ୍ସିନ ବର୍ତ୍ତମାନ ପହଞ୍ଚି ପାରୁନାହିଁ, ଆପଣ ଏଇଟା ବି ଜାଣିଥିବେ, କିଛି ଦିନ ତଳେ ଡ୍ରୋନରେ ମଧ୍ୟ ଭ୍ୟାକ୍ସିନ ଟ୍ରାନ୍ସପୋର୍ଟ କରାଯାଇଥିଲା, ଯୋଉଟାକି 900 ପାଖାପାଖି ଭ୍ୟାକ୍ସିନ ଯାଇପାରୁଛି। ସବୁ ରାଜ୍ୟରେ ଏମିତି ପାଇଲଟ ପ୍ରୋଜେକ୍ଟ କରିକି ଯୋଉ ଜାଗାରେ ଭ୍ୟାକ୍ସିନେସନ ଯାଇପାରୁନି, ଯୋଉଠି ଲୋକ ଭ୍ୟାକ୍ସିନ ନେଉନାହାନ୍ତି, ସେମାନଙ୍କୁ ପ୍ରବର୍ତ୍ତାଇବା। ସେଥିପାଇଁ ମୁଁ କହିବି ଗଣମାଧ୍ୟମର ଗୋଟେ ବଡ଼ ଦାୟିତ୍ୱ ରହୁଛି, ସମସ୍ତଙ୍କର ଦାୟିତ୍ୱ ରହୁଛି। ଯେତେବେଳେ ଦେଖନ୍ତୁ, ପ୍ରଥମେ ଯେତେବେଳେ ଭ୍ୟାକ୍ସିନ ଆସିଲା, ସମସ୍ତେ ଯେତେବେଳେ ଦୂରଉଥିଲେ ଯେ ଭ୍ୟାକ୍ସିନ ଆମେ ନେବା ପାଇଁ କୁଣ୍ଠାବୋଧ କରୁଥିଲେ, ସେତେବେଳେ ଏଇ ଆମର ସ୍ୱାସ୍ଥ୍ୟ କର୍ମୀମାନେ କୁହନ୍ତୁ, ଡାକ୍ତର ବନ୍ଧୁମାନେ କୁହନ୍ତୁ, ସମସ୍ତେ ଆଗେଇ ଆସିଲେ ପ୍ରଥମେ ଭ୍ୟାକ୍ସିନ ନେବା ପାଇଁ। ଏବଂ ସେମାନେ ଯେତେବେଳେ ପ୍ରଥମେ ଭ୍ୟାକ୍ସିନ ନେଲେ ଏବଂ ତାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲା ନାହିଁ, ସେତେବେଳେ
ପ୍ରଫେସର ଧର, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯେଉଁମାନେ ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ନେଇ ସାରିଛନ୍ତି, ଯଦି ଆଗାମୀ ଦିନରେ ବୁଷ୍ଟରର ଆବଶ୍ୟକତା ରୁହେ, ଇଏ ବି ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ ସମସ୍ତଙ୍କୁ ବୁଷ୍ଟର ଦେବା? ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ପ୍ରଫେସର ଧରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ଯେଉଁଭଳି ଭାବରେ ପ୍ରଫେସର ଧର ମତାମତ ରଖୁଥିଲେ ଯେ ଇଏ ଭାରତ ପାଇଁ ନିହାତି ଭାବରେ ଇତିହାସ, ଯେତିକି ଆଜି ଇଏ ଏକ ଐତିହାସିକ ମୁହୂର୍ତ୍ତ, ତା ସହିତ ଇଏ ସ୍ମରଣୀୟ ମଧ୍ୟ ରହିବ, କାରଣ 10 ମାସରେ 100 କୋଟି ବ୍ୟକ୍ତିଙ୍କୁ ଟୀକାକରଣ କରାଯାଇଛି, ଯାହାକି ବିଶ୍ୱରେ ଭାରତ ରେକର୍ଡ ସୃଷ୍ଟି କରିଛି। କିନ୍ତୁ ଅପରପକ୍ଷରେ ଆଗାମୀ ଦିନ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଯେଉଁଭଳି ଭାବରେ 100 କୋଟି ଲୋକଙ୍କର ଟୀକାକରଣ କରାଯାଇଛି, ଏସବୁ ଭିତରେ ଅଧିକାଂଶ କେବଳ ଗୋଟିଏ ଡୋଜ୍ ନେଇଛନ୍ତି। ଦ୍ୱିତୀୟ ଡୋଜ୍ କେତେ ଶୀଘ୍ର ସେମାନେ ନେଇପାରିବେ ସେ ଦିଗରେ ମଧ୍ୟ ପ୍ରୟାସ କରିବାର ଆବଶ୍ୟକତା ରହୁଛି। ଏବଂ ଯେହେତୁ ଏବେ ବି ଆମେ ସେଇ ପାଣ୍ଡେମିକ୍ ସିଚୁଏସନରେ ରହିଛି, ଏବେ ବି ସଂକ୍ରମଣର ଆଶଙ୍କା ରହିଛି, ଏବେ ବି ସଂକ୍ରମଣର ଭୟ ରହିଛି, ଯଦି ଆଗାମୀ ଦିନରେ ବୁଷ୍ଟରର ଆବଶ୍ୟକତା ଅନୁଭବ ହୁଏ ତାହେଲେ ସିଏ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ମଧ୍ୟ ଆମକୁ କୋଭିଡର ନିୟମକୁ ମାନିବା ପାଇଁ ପଡ଼ିବ। ଏବେ ବି ହାତ ସାନିଟାଇଜର କରିବାକୁ ପଡ଼ିବ, ହ୍ୟାଣ୍ଡ ସାନିଟାଇଜ କରିବାକୁ ପଡ଼ିବ, ତା ସହିତ ପ୍ରପର ମାସ୍କ ପିନ୍ଧିବା ପାଇଁ ପଡ଼ିବ ଏବଂ ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ପଡ଼ିବ, କାରଣ ଏବେ ବି ଆମେ ସଂକ୍ରମଣର ଚାରିପାଖେ ରହୁଛେ, ଏବେ ବି ଆମ ପାଖରେ ସଂକ୍ରମଣ ରହିଛି। କିନ୍ତୁ ଯେହେତୁ ଆମେ କୋଭିଡର ଦୁଇ ଦୁଇଟି ଡୋଜ୍ ନେଇସାରିଛେ, ତାହେଲେ ସଂକ୍ରମଣରୁ ଆମେ କିଛିକା ଅଂଶରେ ବଞ୍ଚିପାରିବା। କିନ୍ତୁ ଏବେ ବି ଆମକୁ କୋଭିଡର ପ୍ରୋଟୋକଲକୁ ମାନିବା ପାଇଁ ପଡ଼ିବ। କିନ୍ତୁ ଏସବୁ ଭିତରେ ଆଜି ଭାରତ ପାଇଁ ଗୋଟେ ଇତିହାସର ଦିନ। ଭାରତ ଯେଉଁ ଇତିହାସକୁ ଆଜି ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ କରିବାକୁ ଯାଉଛି, କାରଣ ଏସବୁ ଭିତରେ ପ୍ରଥମ ଡୋଜ୍ 2,45,90,247 ଲୋକ ନେଇଛନ୍ତି, ଉଭୟ ଡୋଜ୍ ନେଇଛନ୍ତି 1,02,47,936, ଯାହାକି ରାଜ୍ୟରେ। କିନ୍ତୁ ଏ ସବୁ ଭିତରେ ଆମ ସହିତ ପୁଣି ଥରେ ପ୍ରଫେସର ଧର ଯୋଡ଼ି ହେଇଯାଇଛନ୍ତି। ପ୍ରଫେସର ଧର, ମୁଁ ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଥିଲି ଉତ୍ତର ପାଇନଥିଲି, ସେଇ ସମାନ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଯଦି ଦୁଇ ଦୁଇଟି ଡୋଜ୍ ନେବା ପରେ ବୁଷ୍ଟରର ଆବଶ୍ୟକତା ଅନୁଭବ ରହୁଛି, ତାହେଲେ ଆମେ କହିପାରିବା କି ଆଗାମୀ ଦିନ ପାଇଁ ଇଏ ଭାରତ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ?
ନିଶ୍ଚୟ, ଆପଣ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆମେ ଦୁଇଟି ଲୋକଙ୍କୁ, ଗୋଟେ ଲୋକକୁ ଦୁଇଟି ଡୋଜ୍ କେମିତି ଦେବା, ସେଟା ହେଉଛି ପ୍ରଥମ ଟାର୍ଗେଟ। ଯୋଉ ଜାଗାରେ ଭ୍ୟାକ୍ସିନ ପହଞ୍ଚି ପାରୁନାହିଁ, ସେଠି କେମିତି ଭ୍ୟାକ୍ସିନ ପହଞ୍ଚିବା, ଏଟା 2 ନମ୍ବର ଟାର୍ଗେଟ। ସମସ୍ତଙ୍କୁ ଭ୍ୟାକ୍ସିନ ଇକ୍ୱିଭାଲେଣ୍ଟ ରେ ମିଳିବା ଦରକାର ଅଛି ଆଉ ସବୁ ଭ୍ୟାକ୍ସିନ ଗୁଡ଼ିକ ନେବା ଦରକାର ଅଛି। ଏଟା ବି ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ। ରାଜ୍ୟ ସବୁ ସରକାର ମିଳିମିଶି, ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିମିଶି ପ୍ରୟାସ କରୁଛନ୍ତି ସମସ୍ତଙ୍କୁ କେମିତି ଭ୍ୟାକ୍ସିନେସନ ଦିଆଯିବ, ସବୁ ବର୍ଗକୁ ଭ୍ୟାକ୍ସିନେସନ ଦିଆଯିବ। ତୃତୀୟ ଭ୍ୟାକ୍ସିନ ଡୋଜ୍ ଯୋଉଟା କୁହାଯାଇଛି, ଯୋଉଟା କି ସ୍ପେସିଫାଇଡ ଅଛି, ବର୍ତ୍ତମାନ WHO କହିଛି ଯୋଉଠି ଭ୍ୟାକ୍ସିନ ସଫିସିଏଣ୍ଟ ଅଛି ଦିଆଯାଇପାରିବ। ଆପଣ ଦେଖନ୍ତୁ, ଯେଉଁମାନେ ବିକଶିତ ଦେଶ ଅଛନ୍ତି ସେମାନେ ଭ୍ୟାକ୍ସିନେସନ ତୃତୀୟ ଡୋଜ୍ ନେବା ଆରମ୍ଭ କଲେଣି, କିନ୍ତୁ ଆମ ଦେଶରେ ଯେତେବେଳେ ଆମେ ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ରେ ଆମେ ଭ୍ୟାକ୍ସିନେସନ କମ୍ପ୍ଲିଟ୍ କରିନେ, ସେତେବେଳେ ସମ୍ଭବତଃ ଆମେ ତୃତୀୟ ଡୋଜ୍ ପାଇଁ ଆମକୁ ନିଶ୍ଚୟ ଗୋଟେ ବାଧାବିଘ୍ନ ରହିବ। ଆଗତ ଦିନ ପାଇଁ ଏଇଟା ଗୋଟେ SOP କରିବା ଦରକାର ଅଛି, କୋଉମାନଙ୍କୁ ଦିଆଯିବ। ଯେମିତି ଯେ ଆପଣ ଜାଣିଛନ୍ତି, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ଯେଉଁମାନେ 65 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ବହୁତ ଦିନ ଧରି 5 ମାସ ପୂର୍ବରୁ ଭ୍ୟାକ୍ସିନ୍ ନେଇଯାଇଛନ୍ତି ଆଉ ତାଙ୍କ ଦେହରେ ଆଣ୍ଟିବଡି ବହୁତ ବେଶୀ ନାହିଁ, କାରଣ 4ରୁ 5 ମାସ ପରେ ଆଣ୍ଟିବଡି ଦେହରେ କମିଯାଏ କୋଭିଡର ସଂକ୍ରମଣ ହେଲା ପରେ କିମ୍ବା କୋଭିଡର ଭ୍ୟାକ୍ସିନେସନ ହେଲା ପରେ। ସେଇ କ୍ଷେତ୍ରରେ ଆମକୁ ତୃତୀୟ ଡୋଜର ଭ୍ୟାକ୍ସିନେସନ ଦରକାର ଅଛି। ଆମେ ପ୍ରଥମ ପର୍ଯ୍ୟାୟରେ ଭାବୁଥିଲୁ, ଯେତେବେଳେ ତୃତୀୟ ଲହରୀ ଯେତେବେଳେ ଅବସମ୍ଭାବୀ ଥିଲା, ଯେତେବେଳେ ଛୋଟ ଛୁଆମାନେ ଆଫେକ୍ଟେଡ ହେବାର ଥିଲା, ସେତେବେଳେ ତୃତୀୟ ଡୋଜକୁ ବହୁତ ବେଶୀ ଇମ୍ପୋର୍ଟାନ୍ସ ଦେଉଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଦେଖିଲେ, ଯେତେବେଳେ ଏଇଟା ଏଣ୍ଡେମିକ୍ ଫର୍ମରେ ଯିବାକୁ ଯାଉଛି କିମ୍ବା ଏତେବେଳ ପର୍ଯ୍ୟନ୍ତ କୌଣସି ତୃତୀୟ ଲହରୀର ବହୁତ ବେଶୀ ଆମକୁ ଆଶା ନାହିଁ, ଆମେ ଆଶା କରିବା ଯେ ଆମେ ଦ୍ୱିତୀୟ ଡୋଜର ଭ୍ୟାକ୍ସିନେସନ ପ୍ରଥମେ ଦେବା, ସମସ୍ତଙ୍କୁ ଟୀକାକରଣ ବ୍ୟବସ୍ଥାକୁ ଇନକ୍ଲୁଡ କରିବା, ତାପରେ ପର୍ଯ୍ୟାୟକ୍ରମେ ସମ୍ଭବତଃ ଆମେ ଆଶା କରିବା ତୃତୀୟ ଡୋଜ ଦେବା ପାଇଁ। ବର୍ତ୍ତମାନ ଯେଉଁ ଭ୍ୟାକ୍ସିନେସନ ପାଇଁ ଗୋଟେ ବଡ଼ ହଡଲ୍ସ ଥିଲା ଭ୍ୟାକ୍ସିନ ଆଭେଲେବିଲିଟି, ବର୍ତ୍ତମାନ ସେଟା ନାହିଁ। ତେଣୁ ସମ୍ଭବତଃ ଆମେ ଆଶା କରିବା ଗୋଟେ ନୂଆ SOP ବା ଚିଠା କରି ଆମେ ସମସ୍ତଙ୍କୁ ପୁଣି ତୃତୀୟ ଡୋଜ ପାଇଁ ମଧ୍ୟ ପ୍ରବର୍ତ୍ତାଇବା ଏବଂ ତୃତୀୟ ଲହରୀକୁ ମଧ୍ୟ ଚେକ୍ କରିବା ପାଇଁ ଏଇ ପ୍ରୟାସ ମଧ୍ୟ ରହିବ।
ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି ଏ ପ୍ରସଙ୍ଗରେ। ଯଦିଓ ଆଜି ଭାରତ ବିଶ୍ୱ ସ୍ତରରେ ରେକର୍ଡ ସୃଷ୍ଟି କରୁଛି 100 କୋଟି ଟିକାକରଣରେ, କିନ୍ତୁ ଏ ସତକୁ ମଧ୍ୟ ଆମକୁ ମାନିବା ପାଇଁ ପଡ଼ିବ, ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଟିକା ନେଇ ନାହାନ୍ତି ବା ଟିକା ନେବା ପାଇଁ ଆଗଭର ହେଉନାହାନ୍ତି। ସେମାନଙ୍କୁ କ'ଣ କହିବେ?
ନିଶ୍ଚୟ, ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଟୀକା ଆସିଥିଲା, ସେତେବେଳେ ବି ଏଇ ସମାନ ଦ୍ୱନ୍ଦ୍ୱ ଥିଲା, କିଏ ନେବେ। ସେତେବେଳେ କହୁଥିଲେ, ବହୁତ ଜଣ କହୁଥିଲେ, ଏଟାକୁ ରାଜନୈତିକ ରଙ୍ଗ ନେବା ପାଇଁ ବି କରିଥିଲେ। ସେତେବେଳେ ବହୁତ ଲୋକ ଅନିଚ୍ଛୁକ ହେଉଥିଲେ, ଯାଉନଥିଲେ, ଭ୍ୟାକ୍ସିନେସନ ଲସ୍ ହେଉଥିଲା ବହୁତ। ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ, ବହୁତ ଲୋକ ଇଚ୍ଛା କରୁଛନ୍ତି, ନେଉଛନ୍ତି ଆଉ ଭିଡ଼ ମଧ୍ୟ ହେଉଛି। ଏଇଟା ଦର୍ଶାଉଛି ବର୍ତ୍ତମାନ ଲୋକଙ୍କର ମାନସିକତା ପରିବର୍ତ୍ତନ ହେଇଛି। କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ଭ୍ୟାକ୍ସିନକୁ ଆଡପ୍ଟ କରିନାହାନ୍ତି, ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଲା ପରେ ସେକେଣ୍ଡ ଡୋଜ୍କୁ ସେମାନେ ଭାବୁଛନ୍ତି ଲୋକମାନେ କିଛି କ୍ଷତି ହେଉଛି, ସେମାନଙ୍କୁ ପ୍ରବର୍ତ୍ତାଇବା ବର୍ତ୍ତମାନର ଦାୟିତ୍ୱ ରହୁଛି, ସମସ୍ତଙ୍କ ଗୁରୁ ଦାୟିତ୍ୱ ରହୁଛି। ସରକାର କେବଳ ନୁହେଁ, ଆମର ଲୋକମାନଙ୍କର, ସ୍ୱାସ୍ଥ୍ୟକର୍ମୀମାନଙ୍କର ଏବଂ ଗଣମାଧ୍ୟମର ମଧ୍ୟ ବର୍ତ୍ତମାନ ଦାୟିତ୍ୱ ହେଉଛି ଆମେ ସମସ୍ତଙ୍କୁ କେମିତି ପ୍ରବର୍ତ୍ତାଇବା, ଦ୍ୱିତୀୟ ଡୋଜ୍କୁ ପୁରା କରିବ। ତେଣୁ ସେଇ ପ୍ରୟାସ ଜାରି ରହିବ, କାରଣ ଆମେ ଜାଣିଛେ କୋଭିଡ ଆମଠାରୁ ଯାଉନାହିଁ, କୋଭିଡ ସହିତ ଆମକୁ ବଞ୍ଚିବାକୁ ପଡ଼ିବ। ଆଗତ ଗୋଟେ ବର୍ଷ 2 ବର୍ଷ ଆମ ପାଇଁ ଯେହେତୁ ଇମ୍ପୋର୍ଟାଣ୍ଟ, ଆମେ ଭ୍ୟାକ୍ସିନେସନ ପ୍ରୋସେସକୁ ବଢ଼େଇବାକୁ ପଡ଼ିବ, କୋଭିଡ ସହିତ ବଞ୍ଚିବାକୁ ପଡ଼ିବ ଏବଂ ଭ୍ୟାକ୍ସିନେସନ ପ୍ରୋସେସକୁ 100% କରିବା ପାଇଁ ଆମେ ପ୍ରୟାସ କରିବା। ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଏଥିରେ ନିଶ୍ଚୟ ସାହାଯ୍ୟ କରିବାକୁ ସମସ୍ତଙ୍କୁ ଅନୁରୋଧ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଧର, ଆପଣଙ୍କର ବହୁମୂଲ୍ୟ ମତାମତ ପାଇଁ। କିନ୍ତୁ ଏସବୁ ଭିତରେ ଯଦିଓ 100 କୋଟି ଟିକାକରଣ କରି ଆଜି ଭାରତ ଇତିହାସ ରଚିଛି, କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି ଯେଉଁମାନେ ସେକେଣ୍ଡ ଡୋଜ୍ ନେଇନାହାନ୍ତି, କେତେ ଶୀଘ୍ର ବା ଯଥାଶୀଘ୍ର ସେମାନଙ୍କୁ ସେକେଣ୍ଡ ଡୋଜ୍ ଦିଆଯିବ, ସେ ଦିଗରେ ମଧ୍ୟ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହୁଛି।